ଓମ୍ ଶାନ୍ତି। ଆଜି 22/5/21ର ମହାବାକ୍ୟ। ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସବୁ କିଛି ଈଶ୍ୱରୀୟ ସେବାରେ ସଫଳ କରି ଭବିଷ୍ୟତ ପାଇଁ ଶ୍ରେଷ୍ଠ ଭାଗ୍ୟ ଜମା କରିଦିଅ, କାହିଁକି ନା ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି।
ବାବା କହୁଛନ୍ତି ଯେ ତୁମେ ତୁମ ପାଖରେ ଯାହା ଅଛି ଏବେ ସଫଳ କରିଦିଅ। ଏବେ ମୃତ୍ୟୁ ମାନେ ବିନାଶ, ଏଇ ଶରୀରର ବି ମୃତ୍ୟୁ, ସମ୍ବନ୍ଧୀମାନଙ୍କର ବି ମୃତ୍ୟୁ, ଏଇ ସାରା ଦୁନିଆର ମୌତ ବା ମୃତ୍ୟୁ। ତେଣୁ ଏଇ ସମୟରେ ଆମେ କ'ଣ କରିବା? ଯାହା ମୂଲ୍ୟବାନ ଜିନିଷ ଆମ ପାଖରେ ଅଛି, ପ୍ରଥମ ମୂଲ୍ୟବାନ ଜିନିଷ ହେଉଛି ଆମ ଜୀବନ, ତାପରେ ଆମ ସମୟ, ତାପରେ ଆମ ପାଖରେ ଥିବା ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ, ସବୁ କିଛି ଏବେ ସଫଳ କରିବା। ଯଦି ସଫଳ ନ କରିବା ତାହେଲେ ସବୁ ବିନାଶ ହେଇଯିବ। ସେଥିପାଇଁ ଗାୟନ ଅଛି, ଯେଉଁ ଧନ ଯାହା ପାଖରେ ବହୁତ ବହୁତ ଅଛି, ଗାୟନ ଅଛି, କାହାର ଚୋର ଖାଇଯିବ, କାହାର ସରକାର ନେଇଯିବ, ତ କାହାର ଆଗ ବା ନିଆଁ ଲାଗିଯିବ, କାହାର ଭୂଇଁ ତଳେ ରହିଯିବ। ତେଣୁ ଏଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ପରନ୍ତୁ ବର୍ତ୍ତମାନ ଯାହା ଅଛି ସବୁ ସଫଳ କରିଦିଅ, ତାହେଲେ ସଫଳତା ମିଳିଯିବ।
ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ଜ୍ଞାନ ଶୁଣୁଥିଲେ ମଧ୍ୟ ପିଲାମାନଙ୍କ ଭିତରେ ତାର ଧାରଣା କାହିଁକି ହେଉନାହିଁ? କାହିଁକି ନା ବିଚାର ସାଗର ମନ୍ଥନ କରିବା ଜଣା ନାହିଁ। ବୁଦ୍ଧିଯୋଗ ଦେହ ଏବଂ ଦେହର ସମ୍ବନ୍ଧରେ ଲାଗି ରହିଛି। ପ୍ରଥମେ ଯଦି ବୁଦ୍ଧିରୁ ମୋହ ଦୂର ହେବ, ତେବେ ଯାଇ କିଛି ଧାରଣା ହେବ। ମୋହ ଏଭଳି ଜିନିଷ ଯାହାକି ଏକଦମ ମାଙ୍କଡ଼ ଭଳି କରିଦେଉଛି। ସେଥିପାଇଁ ବାବା ପିଲାମାନଙ୍କୁ ପ୍ରଥମ ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି ଯେ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ।
ବାବା କହୁଛନ୍ତି ବହୁତ ଜ୍ଞାନୀ ବଚ୍ଚା ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଧାରଣା ହେଉନି। ଏଇଥିପାଇଁ ଧାରଣା ହେଉନି, ଜ୍ଞାନର ପଏଣ୍ଟକୁ ମନନ ଚିନ୍ତନ କରୁନାହାନ୍ତି ବା ବିଚାର ସାଗର ମନ୍ଥନ କରୁନାହାନ୍ତି। ତ ପ୍ରଥମ କଥା ହେଲା ଜ୍ଞାନ ଅର୍ଥ କ'ଣ ନା, ଜ୍ଞାନ ମାନେ ମୁଁ ଏକ ଆତ୍ମା। ଦ୍ୱିତୀୟରେ ମୁଁ ଆତ୍ମା ଏ ଦେହରୁ ସମ୍ପୂର୍ଣ୍ଣ ଅଲଗା। ତୃତୀୟରେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଚତୁର୍ଥରେ ମୁଁ ପରମ ଧାମରୁ ଆସିଛି, ପରମ ଧାମର ଘର। କ'ଣ ପାଇଁ ଆସିଛି? ଏଠି ରଙ୍ଗମଞ୍ଚରେ ଅଭିନୟ କରୁଛି। ଏଇ ହେଉଛି ତ ଜ୍ଞାନ। ତେଣୁ ମୋତେ ବର୍ତ୍ତମାନ କେଉଁ ସମୟ ପହଞ୍ଚି ଆସିଛି ନା, ଏବେ ସଙ୍ଗମ ଯୁଗରେ ମୋତେ ପ୍ରଭୁ ୟାଦ କରି ପାପକୁ ବିନାଶ କରି ଅନ୍ୟର ପାପକୁ ମଧ୍ୟ ବିନାଶ କରାଇବାର ଅଛି, ଆଉ ସମସ୍ତଙ୍କୁ ସ୍ୱର୍ଗୀୟ ସୁଖ, ଦୈବୀ ସୁଖ, ଅବିନାଶୀ ସୁଖ ଦେବାର ଅଛି। ତାହେଲେ କ'ଣ କଲେ ମୁଁ କରିପାରିବି? ଜ୍ଞାନର ମନନ, ବାବା ଯେଉଁ ମୁରଲୀ ଶୁଣାଉଛନ୍ତି ତାକୁ ମୁଁ ରୋଜ ମନନ ଚିନ୍ତନ କରିବି ଏକ ଏକ ପଏଣ୍ଟକୁ, ଆଉ କରି କରି ତାର ଭିତରକୁ ଯାଇ ତାର ମହିନତାର ସୁଖକୁ ମୁଁ ନେବି, ଅତୀନ୍ଦ୍ରିୟ ସୁଖକୁ ମୁଁ ପ୍ରାପ୍ତ କରିବି, ତାହେଲେ ଅନ୍ୟକୁ ଦେଇପାରିବି। ତେଣୁ ଯଦି କିନ୍ତୁ ପିଲାମାନେ କରିପାରୁନାହାନ୍ତି, କ'ଣ ପାଇଁ? ଦେହ ଦେହ ସମ୍ବନ୍ଧରେ ଫସି ଯାଇଛନ୍ତି, ଯେମିତିକି ମାଙ୍କଡ଼ ଭଳି। ମାଙ୍କଡ଼ ପାଖରେ ଲୋଭ ବହୁତ, ମୋହ ବହୁତ। ତେଣୁ ଅନ୍ତତଃ ଆମେ ବାବାଙ୍କର ବଚ୍ଚାମାନେ ଜ୍ଞାନର ବିଚାର ସାଗର ମନ୍ଥନ କରି ଆମେ ଜ୍ଞାନକୁ ଧାରଣ କରିବା।
ବାବା କହୁଛନ୍ତି, ତୁମେ ଜାଣିଛ ଶିବ ବାବା ହିଁ ଆମକୁ ହୀରା ତୁଲ୍ୟ କରୁଛନ୍ତି। ଗାୟନ ମଧ୍ୟ ହେଉଛି ହୀରା ତୁଲ୍ୟ, କଉଡ଼ି ତୁଲ୍ୟ। ପିଲାମାନଙ୍କର ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ।
ଆମ ଜୀବନ ବର୍ତ୍ତମାନ ହୀରା ତୁଲ୍ୟ ହେଇଗଲା। ଆଗରୁ ମୂଲ୍ୟ ନଥିଲା, କଉଡ଼ି ଟିକର ବି ବା ପଇସା ଟାକର ବି ମୂଲ୍ୟ ନଥିଲା, ସବୁ ବିନାଶରେ ଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ବାବାଙ୍କର ବନିଲା ପରେ ଆମର ସବୁ ଅବିନାଶୀ। ତେଣୁ ଆମେ ବର୍ତ୍ତମାନ ବାବାଙ୍କୁ ୟାଦ କରିବା ଆଉ ବାବାର ସମ୍ପତ୍ତିକୁ ୟାଦ କରିବା। ମିଠା ବାବାକୁ ମନେ ପକାଇବା, ମିଠା ବାବା ଯେଉଁ ମିଠା ରାଜଧାନୀ ଆମକୁ ଦେଉଛନ୍ତି ତାକୁ ମନେ ପକାଇବା।
ବାବା ଆଜି କହୁଛନ୍ତି, ସାହୁକାରମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ତେଣୁ ଯାହା କିଛି ଅଛି ତାକୁ ଈଶ୍ୱରୀୟ ସେବାରେ ଲଗାଇ ନିଜର ଭବିଷ୍ୟତକୁ ସୁଖମୟ କର। କିନ୍ତୁ ମାଙ୍କଡ଼ ଭଳି ମୋହଗ୍ରସ୍ତ ହୋଇ ରହୁଛନ୍ତି, ଛାଡ଼ୁନାହାନ୍ତି। ବାବା କହୁଛନ୍ତି, ଦେହ ସହିତ ଦେହର ସର୍ବ ସମ୍ବନ୍ଧ ଯାହା ବି ରହିଛି, ସେ ସବୁଥିରୁ ବୁଦ୍ଧିଯୋଗ ତୁଟେଇ ଦିଅ, ବାବାଙ୍କ ଶ୍ରୀମତରେ ଚାଲ।
ତେଣୁ ସବୁ ଏବେ ବିନାଶ ହେଇଯିବ। ତେଣୁ ସାହୁକାର ମାନେ ହେଲେ ମଧ୍ୟ, ତାଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ସେଥିରେ ମୋହ ନ ରଖି ବର୍ତ୍ତମାନ ନିଜ ପାଇଁ ଯେତିକି ଦରକାର ସେତିକି ରଖିବା ପାଇଁ ତ ବାବା ମନା କରୁନାହାନ୍ତି। ଆଉ ଯେତେ ଧନ, ବ୍ୟାଙ୍କ ବାଲାନ୍ସ ଯେତେ ସବୁ ଏତେ ଏତେ ରଖିକି, ଭବିଷ୍ୟତ ଯେହେତୁ ମହାବିନାଶ ଛିଡ଼ା ହେଇଛି, ତେଣୁ ତା ପୂର୍ବରୁ ଆମେ ଏ ଧନକୁ ସଫଳ କରିବା ବା ସେଣ୍ଟର ବନେଇଦେବା, ଯେଉଁ ସେଣ୍ଟର ଦ୍ୱାରା ଅନେକ ଆତ୍ମାର ବି କଲ୍ୟାଣ ହେଇପାରିବ।
ବାବା ହିଁ ଆସି ବୁଝାଉଛନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ସିଏ ଏହି ସମୟରେ ଆସି ଜ୍ଞାନ ଦେଉଛନ୍ତି। ଭବିଷ୍ୟତରେ ଏହି ଜ୍ଞାନ ପ୍ରାୟଃ ଲୋପ ହୋଇଯିବ। ତାପରେ ଭକ୍ତି ଆରମ୍ଭ ହେବ। ତାକୁ ଜ୍ଞାନ କୁହାଯିବ ନାହିଁ। ଜ୍ଞାନ ଦ୍ୱାରା ତ ସଦ୍ଗତି ହୋଇଥାଏ। ଯେତେବେଳେ ଦୁର୍ଗତି ହେବ, ସେତେବେଳେ ଯାଇ ସମସ୍ତଙ୍କର ସଦ୍ଗତି ଦାତା ଜ୍ଞାନର ସାଗର ଆସିବେ। ବାବା ହିଁ ଆସି ଜ୍ଞାନର ସ୍ନାନ କରାଉଛନ୍ତି।
ବାବା ଏବେ ଜ୍ଞାନ ଶୁଣାଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ, ରଚୟିତା ରଚନାର ଜ୍ଞାନ ଦେଉଛନ୍ତି ବର୍ତ୍ତମାନ। କିନ୍ତୁ ଦ୍ୱାପର କଳିଯୁଗ ଆମେ ଏତେ ଭକ୍ତି କରୁଥିଲେ, ଶାସ୍ତ୍ର ପଢ଼ୁଥିଲେ, କିନ୍ତୁ ଆମେ ଆମର ସଦ୍ଗତି ହେଉନଥିଲା। ଯେତେ ଭକ୍ତି କଲେ ମଧ୍ୟ ସଦ୍ଗତି ହୁଏନି। ତେଣୁ ବାବା କହୁଛନ୍ତି, ଦ୍ୱାପରରୁ କଳିଯୁଗ ଭିତରେ ଏତେ ଶାସ୍ତ୍ର ପଢ଼ିଲେ ଦ୍ୱାପର ଯୁଗରୁ, କାହିଁ କଳିଯୁଗ ଭିତରେ ଆମର କ'ଣ ହେଲା? ସଦ୍ଗତି ତ ହେଲା ନାହିଁ, ପରନ୍ତୁ ଆହୁରି ଦୁର୍ଗତି। ତେଣୁ ଏଇ ଦୁର୍ଗତି ସମୟରେ ବାବା ଆସି ସତ୍ୟ ଜ୍ଞାନ ଶୁଣାଇ ଆମର ଉଦ୍ଧାର କରୁଛନ୍ତି।
ବାବା କହୁଛନ୍ତି, ଯଦି କାହାକୁ ବି ନିମନ୍ତ୍ରଣ ଦେଇ ଡାକିବାର ଅଛି, ତେବେ ଲେଖିଦିଅ ଯେ ଏଠାକୁ ଆସି ପରମ ପିତା ପରମାତ୍ମାଙ୍କର ପରିଚୟ ପ୍ରାପ୍ତ କର ଏବଂ ଭବିଷ୍ୟତ 21 ଜନ୍ମ ପାଇଁ ବାବାଙ୍କ ଠାରୁ ସମ୍ପତ୍ତି ନିଅ। ଭାଇ ଭଉଣୀମାନେ, ପାରଲୌକିକ ପିତାଙ୍କ ଠାରୁ ବେହଦ ସୁଖର ସ୍ୱରାଜ୍ୟ କିପରି ମିଳୁଛି, ତାହା ଆସି ବୁଝ। ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବା ଶିଖ। ଏଥିରେ ଡରିବାର ତ କିଛି କଥା ନାହିଁ।
ବାବା କହୁଛନ୍ତି, ଯାହାକୁ ବି ପରିଚୟ ଦେଉଛ, ତୁମେ ତାଙ୍କୁ କହ ଯେ ଏବେ ପରମାତ୍ମା ଆମର ପିତା ରୂପରେ ଆସିଛନ୍ତି। ଏମିତି ନୁହେଁ ଆମେ ତାଙ୍କୁ ହେ ପ୍ରଭୁ, ହେ ଭଗବାନ କହିକି ଡାକିବା। ସେ ଆମର ପିତା। ତେଣୁ ତାଙ୍କ ପାଖରୁ ଆସ, ସମସ୍ତେ ସମ୍ପତ୍ତି ନେଇଯାଅ। ସମ୍ପତ୍ତି ନେବା ପାଇଁ ଡରିବାର ନାହିଁ ଯେ ମୋତେ ଏଇ ସମ୍ପତ୍ତି ନେବାକୁ ହେଲେ ମୋତେ ପବିତ୍ର ଜୀବନଯାପନ କରିବାକୁ ପଡ଼ିବ, ମୋତେ କାଳେ ସଫେଦ ପିନ୍ଧିବାକୁ ପଡ଼ିବ, ସଫେଦ ଡ୍ରେସ୍, ଏମିତି ଆମେ ଡରିବାନି। କିନ୍ତୁ ଆମେ ବାବାଙ୍କ ସମ୍ପତ୍ତି ନେବା ପାଇଁ ଆମେ ସାହସ ରଖିବା।
ବାବା କହୁଛନ୍ତି, ଯେଉଁମାନେ ଏବେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ପବିତ୍ର ଦୁନିଆକୁ ଆସିବେ। ଯେତେ ଶକ୍ତି ତୁମ ଭିତରେ ଭରପୁର ହେବ, ତୁମେ ସତ୍ୟ ଯୁଗରେ ସେତେ ପ୍ରଥମରୁ ଆସିବ। ସମସ୍ତେ ଏକାବେଳେ ତ ଆସିବେ ନାହିଁ।
ବାବା କହୁଛନ୍ତି, ଏବେ ଶକ୍ତିଶାଳୀ ଯେତେ ହେବା, ତାହେଲେ ଯାଇକି ଆମେ ସତ୍ୟଯୁଗ ଦୁନିଆରେ ଆସିବା। କାରଣ ସତ୍ୟଯୁଗ ଦୁନିଆରେ ଆସିବା ପାଇଁ ସତ ପ୍ରଧାନ ଆତ୍ମା ହେବା ଦରକାର। ତେଣୁ ଆମେ ବର୍ତ୍ତମାନ ପ୍ରତ୍ୟେକ ପରିସ୍ଥିତିରେ ଆମେ ଜ୍ଞାନ ଆଉ ଯୋଗର ମନନ ଚିନ୍ତନ ଦ୍ୱାରା ଆମେ ଶକ୍ତିଶାଳୀ ହେବା ଦରକାର। ଯେତେ ଶକ୍ତିଶାଳୀ ହେବା, ସେତେ ନୂଆ ଦୁନିଆରେ ଆଗରୁ ଆସିପାରିବା।
ବାବା କହୁଛନ୍ତି, ନାମ ରୂପ ଠାରୁ ଅଲଗା କୌଣସି ବସ୍ତୁ ହିଁ ନାହିଁ। ତାଙ୍କର ନାମ ତ ଶିବ ଅଟେ। କେବଳ ଶିବାୟ ନମ ମଧ୍ୟ କହିବାର ନାହିଁ, ଶିବ ପରମାତ୍ମାୟ ନମ ହିଁ କହିବା ଉଚିତ। ପ୍ରତ୍ୟେକ ଶବ୍ଦକୁ ବହୁତ ଭଲ ଭାବରେ ସ୍ପଷ୍ଟ କରି ବୁଝାଇବାକୁ ହେବ। ଶିବାୟ ନମଃ କହିବା ଦ୍ୱାରା ମଧ୍ୟ ପିତା ସମ୍ବନ୍ଧର ଖୁସି ଅନୁଭବ ହୁଏ ନାହିଁ।
ଆମେ ଯାହାକୁ ଡାକନ୍ତି, ଆସନ୍ତୁ ଏଇଠି ରାଜଯୋଗ ଶିଖିବେ, ସମସ୍ତେ କ'ଣ କହନ୍ତି? ଆମେ ବି ଭଉଣୀ ଯୋଗ କରୁଛୁ, ଆସନ୍ତୁ ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ରସ ନେବେ ଆଉ ପରମାତ୍ମା ପାଖରୁ ଅନେକ ଜନ୍ମର ଭାଗ୍ୟ ପ୍ରାପ୍ତି କରିବେ। ଆମେ ବି ଭଗବାନଙ୍କୁ ଡାକୁଛୁ, ଆମେ ବି ମନ୍ଦିର ଯାଉଛୁ, ଏ ଉତ୍ତର ଆମକୁ ସମସ୍ତେ ଦିଅନ୍ତି। ତେଣୁ ବାବା ସ୍ପଷ୍ଟୀକରଣ କରିଦେଲେ ଯେ ଶିବ ଓಂ ନମୋ ଶିବାୟ ନ କହିକିରି ଆମେ କ'ଣ କହିବା? ଶିବ ପରମାତ୍ମାୟ ନମଃ କହିବା। କାରଣ ଶିବ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ, ଶିବ ହେଉଛନ୍ତି ଆତ୍ମାର ପିତା ପରମାତ୍ମା, ସିଏ ହିଁ ମୋର ବାପା। ଯେତେବେଳେ ଆମେ ବାପା ବୋଲି କହିଲେ, ସେତେବେଳେ ବାପାଙ୍କ ଠାରୁ ଆମକୁ ସମ୍ପତ୍ତି ମିଳିଲା। ତେଣୁ ହେ ପ୍ରଭୁ, ହେ ଭଗବାନ କହିବା ଅର୍ଥ ଭକ୍ତ ଆଉ ଭଗବାନ। କିନ୍ତୁ ଏଠି ଶିବ ବାବା କହିବା ଅର୍ଥ ବାପା ଆଉ ସନ୍ତାନ। ତେଣୁ ଆମେ ଅନୁଭବ କରିବା ଦରକାର, ଦ୍ୱାପର ଯୁଗରୁ କଳିଯୁଗ ଅନ୍ତ ହେଇଗଲା, ଭକ୍ତ ଭଗବାନର ରିସ୍ତା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ଏବେ ବାପ ପୁଅର ସମ୍ବନ୍ଧ, ଏତିକି ଆମେ ବୁଝିବା ଦରକାର।
ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ସେଥିପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ପବିତ୍ର ହେବା ପାଇଁ ଘର ଦ୍ୱାର ଛାଡ଼ି ଦେଇଥାନ୍ତି। ବାବା କହୁଛନ୍ତି, ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ମୋତେ ମନେ ପକାଅ, ତେବେ ତୁମର ନୌକା ପାରି ହୋଇଯିବ।
ବାବା କହିଲେ, ମହାବିନାଶ ହଉ ଭଲେ, କରୋନା ବର୍ତ୍ତମାନ। ଆଉ ବେଦାନ୍ତୀ ଭଉଣୀ କହୁଥିଲେ, କରୋନା କ'ଣ, ତାକୁ କ୍ରାଉନ୍ ଭାବ। ମାନେ ଯେତେ ବଡ଼ ନେଗେଟିଭ୍ ହଉ, ତାକୁ ସେତେ ବଡ଼ ପଜିଟିଭରେ ଆମେ ନେଇପାରିବା। କ'ଣ ପାଇଁ? ଯେତେ ବଡ଼ ପରିସ୍ଥିତି ଆସୁ, ଆମ ପାଖରେ ବହୁତ ବଡ଼ ପରମାତ୍ମା, ଯିଏକି ଆମର ବାପା ଅଲମାଇଟି ଅଥରିଟି ଅଛନ୍ତି, ସିଏ ଆମ ସାଥିରେ ଅଛନ୍ତି। ତେଣୁ ବିନାଶ ହେଲେ ମଧ୍ୟ ଆଉ ଆମର ଭୟ ନାହିଁ। ତେଣୁ ଆମେ ବାବାଙ୍କୁ ୟାଦ କରିବା ଦରକାର। ଯାହା ବି ହଉ, ଆମେ ବହୁତ ପ୍ୟାର ସେ ବାବାକୁ ୟାଦ କରିବା। ମେରା ବାବା, ମିଠା ବାବା କହିବା, ବାହା ବାବା ବାହା ମେରା ଭାଗ୍ୟ ଆମେ ଗାୟନ କରିବା।
ଆଜିର ବରଦାନରେ ବାବା କହୁଛନ୍ତି, ମନନ ଶକ୍ତି ଦ୍ୱାରା ଶକ୍ତିଶାଳୀ ହୋଇ ବିଘ୍ନର ଶକ୍ତିକୁ ସମାପ୍ତ କରୁଥିବା ସର୍ବ ଆକର୍ଷଣ ମୁକ୍ତ ହୁଅ। ବର୍ତ୍ତମାନ ସମୟରେ ମନନ ଶକ୍ତି ଆଧାରରେ ଆତ୍ମା ଭିତରେ ସର୍ବଶକ୍ତିକୁ ଭରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅନ୍ତର୍ମୁଖୀ ହୋଇ ପ୍ରତ୍ୟେକ ଜ୍ଞାନ ବିନ୍ଦୁ ଉପରେ ମନନ ଚିନ୍ତନ କର, ଯାହାଦ୍ୱାରା ସେଥିରୁ ଲହୁଣୀ ବାହାରିବ, ଅର୍ଥାତ୍ ଜ୍ଞାନର ରହସ୍ୟ ଗୁଡ଼ିକୁ ହୃଦୟଙ୍ଗମ କରିପାରିବ ଏବଂ ତୁମେ ଶକ୍ତିଶାଳୀ ହୋଇଯିବ। ଏହିଭଳି ଶକ୍ତିଶାଳୀ ଆତ୍ମାମାନେ ହିଁ ଅତୀନ୍ଦ୍ରିୟ ସୁଖର ପ୍ରାପ୍ତିର ଅନୁଭୂତି କରିଥାନ୍ତି ଏବଂ ସେମାନଙ୍କୁ କୌଣସି ବି ଅଳ୍ପ କାଳର ବସ୍ତୁ ନିଜ ଆଡ଼କୁ ଆକର୍ଷିତ କରିପାରିନଥାଏ। ସେମାନଙ୍କର ଜ୍ଞାନ ଏବଂ ଯୋଗରେ ମଗ୍ନ ରହିବାର ଅବସ୍ଥା ଦ୍ୱାରା ଯେଉଁଭଳି ଶକ୍ତିଶାଳୀ ଆତ୍ମ ଅଭିମାନୀ ସ୍ଥିତିର ନିର୍ମାଣ ହୁଏ, ସେଥିରେ ବିଘ୍ନର ଶକ୍ତି ସମାପ୍ତ ହୋଇଯାଏ।
ବାବା କହୁଛନ୍ତି ଯେ ଆମେ ମନନ ଶକ୍ତିକୁ ବଢ଼େଇବା। ମନନ ଶକ୍ତିକୁ ବଢ଼େଇବା ଯଦି, ପ୍ରଥମ ଷ୍ଟେପ୍ କ'ଣ? ଅନ୍ତର୍ମୁଖୀ ହେବା, ନିଜକୁ ଆତ୍ମା ଅନୁଭବ କରିବା। ଯଦି ନିଜକୁ ଆତ୍ମା ଅନୁଭବ କରିବା, ଆତ୍ମାର ଭୋଜନ କ'ଣ? ମୁରଲୀ। ତେଣୁ ମୁରଲୀର ପଏଣ୍ଟକୁ ତାପରେ ତାକୁ ଚିନ୍ତନ କରିବା, ଚାକୁଳେଇବା। ଖାଦ୍ୟ ଖାଇଲେ କେମିତି କରନ୍ତି? ଚାକୁଳି ଚାକୁଳେଇ ଖାଆନ୍ତି। ତ ସେହିପରି ୟାକୁ ଆମେ ବାର ବାର ଚିନ୍ତନ କରିବା। ଚିନ୍ତନ ଯେତେ କରିବା, ମନନ କରିବା, ସେତେ ଆମ ଭିତରେ କ'ଣ ବାହାରିବ? ତାପରେ କ୍ଷୀରକୁ ବାରମ୍ବାର ମନ୍ଥନ କଲେ କ'ଣ ମିଳେ? ଲହୁଣୀ ମିଳେ। ତ ଏଠୁ ବି ଆମର ସେମିତି ଲହୁଣୀ ଅର୍ଥାତ୍ ଜ୍ଞାନର ଗୁହ୍ୟ ଗୁହ୍ୟ ପଏଣ୍ଟ ମିଳିଯିବ। ଏମିତି ଗୁହ୍ୟ ପଏଣ୍ଟ ଆମକୁ ମିଳିଯିବ, ଯେଉଁଥିରେ କି ଆମେ ପୁରା ସନ୍ତୁଷ୍ଟ ହେଇଯିବା। ଜ୍ଞାନର ମନନ ଚିନ୍ତନ ଦ୍ୱାରା ପ୍ରଥମ ଗୁଣ ଆମକୁ ମିଳିବ ସନ୍ତୁଷ୍ଟତାର ଗୁଣ। ତେଣୁ ସନ୍ତୁଷ୍ଟତା ପରେ ତାପରେ ଆମକୁ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତି ହେବ। ତ ଯେତେବେଳେ ଆମକୁ ଅତୀନ୍ଦ୍ରିୟ ସୁଖ ମିଳିଯିବ, ସେତେବେଳେ ଏ ବାହାରର ସବୁ ଜିନିଷ ଫିକା ଲାଗିବ। ତେଣୁ କେହି ଆମକୁ ଆଉ ଆକର୍ଷିତ କରିପାରିବେନି, ନା ଦେହ, ନା ପଦାର୍ଥ, ନା ସମ୍ବନ୍ଧୀ, ଯାହାଫଳରେ ସାରା ବିଘ୍ନ ଆସିବାର ମାର୍ଜିନ୍ ବି କ୍ଲୋଜ୍ ହେଇଯିବ। ତେଣୁ ବିଘ୍ନ ବି ସେଇ ଜାଗାରେ ସମାପ୍ତ ହେଇଯିବ। ତେଣୁ ସେଇ ସମୟରେ ଆମେ ଶକ୍ତିଶାଳୀ ଆତ୍ମା ହେଇପାରିବା। ଯେତେବେଳେ ବିଘ୍ନ ସମାପ୍ତ ହେବ, ଆମେ ଶକ୍ତି ସ୍ୱରୂପ ହେବା ଆଉ ଆମେ ସବୁ ଆକର୍ଷଣରୁ ମଧ୍ୟ ମୁକ୍ତ ହେଇପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ସିଂହାସନର ଅଧିକାରୀ ହୋଇଥାନ୍ତି।
ଅଟୋମେଟିକ୍ ଯେଉଁମାନେ ସମ୍ମାନ ପ୍ରାପ୍ତ କରିବେ, ସେମାନେ ବାପଦାଦାଙ୍କର ଦିଲ ତଖତରେ ବି ବସିବେ, ଭବିଷ୍ୟତରେ ମଧ୍ୟ ରାଜ୍ୟ ତଖତରେ ବସିବେ। କିନ୍ତୁ ସମ୍ମାନ ପ୍ରାପ୍ତ କରିବେ କେଉଁମାନେ? କାହାକୁ ମିଳିବ? ଯେଉଁମାନେ ଅନ୍ୟକୁ ସମ୍ମାନ ଦେବେ। ଆମର ବର୍ତ୍ତମାନ ସଙ୍ଗମ ଯୁଗରେ ବାବାଙ୍କୁ ଜ୍ଞାନ ଦେଇଛନ୍ତି, ଆମର ଯାହା ଦରକାର ସେଇଟା ପ୍ରଥମେ ଆମେ ଦେବା।
Whatever you give come backs to you. ତୁମେ ଦେବ ଯାହା, ପାଇବ ତାହା। ତେଣୁ ଆମେ ପ୍ରଥମେ ଦେବା, ସମସ୍ତଙ୍କୁ ଦେବା। ତ ପ୍ରଥମେ କାହାକୁ ଦେବା? ନିଜ ମନକୁ ଦେବା। ନିଜ ମନକୁ ଯଦି ଦେବା, ତାହେଲେ ଆମେ ଅନ୍ୟକୁ ଦେଇପାରିବା। ବାସ୍, ଏଇଠି ଆମେ ବସିକି ରିସର୍ଚ୍ଚ କରିବା ନଲେଜର ପଏଣ୍ଟ ଦ୍ୱାରା।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ପ୍ରକୃତରେ ଏବେ ଆମ ସମସ୍ତଙ୍କ ନିକଟରେ ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ତେଣୁ ଯେତେ ପାରିବା, ଆମ ପାଖରେ ଯାହା ଅଛି, ବର୍ତ୍ତମାନ ଡାଇରେକ୍ଟ ଆମେ ଯାହା ବି ସଫଳ କରିବା, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ସଂଲଗ୍ନ ହୋଇଥିବା ସବୁ କାର୍ଯ୍ୟରେ ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ଯାହା ବି ଆମେ ସଫଳ କରିବା, ଡାଇରେକ୍ଟ ପରମାତ୍ମା ସ୍ୱୟଂ ଭଗବାନଙ୍କ ନିକଟରେ ସଫଳ ହେବ। ଏବଂ ଆମ ଭିତରେ ବାବା କହୁଛନ୍ତି ଜ୍ଞାନର ଧାରଣା କରିବା ପାଇଁ ଆମେ ଜ୍ଞାନର ବିଚାର ସାଗର ମନ୍ଥନ ବାର ବାର କରିବା ଦରକାର, ଯାହାଦ୍ୱାରା କି ଆମେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେଥିରୁ ଖୁସିରେ ଖୁସିରେ ପାର ହୋଇପାରିବା। ଏବଂ ଆମେ ମଧ୍ୟ ଲେଖିଦେବା ଦରକାର, ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗେଟ୍ରେ ବି ଯେମିତି ଆମେ ଲେଖିଦେବା ଦରକାର, ହେ ଭାଇ ଭଉଣୀମାନେ, ଯଦି 21 ଜନ୍ମ ପାଇଁ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛ, ତାହେଲେ ବର୍ତ୍ତମାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସ। ଏବଂ ମନନ ଶକ୍ତି ଦ୍ୱାରା ହିଁ ଆମେ ଆମର ବିଘ୍ନ ଉପରେ ବିଜୟ ପ୍ରାପ୍ତ କରିପାରିବା। ଜ୍ଞାନର ଗୋଟିଏ ଗୋଟିଏ ପଏଣ୍ଟକୁ ଆମେ ଯଦି ମନନ କରିବା, ଆମ ଭିତରେ ଅନ୍ତର୍ମୁଖତାର ଶକ୍ତି ବଢ଼ିବ ଏବଂ ଜ୍ଞାନ ଏବଂ ଯୋଗ ଆଧାରରେ ପ୍ରକୃତ ଆତ୍ମା ଅନୁଭୂତି ସ୍ଥିତିର ଆମେ ଅନୁଭବ କରିପାରିବା। ଏବଂ ବ୍ରାହ୍ମଣ ସଂସାରରେ ସମ୍ମାନ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ସିଂହାସନର ଅଧିକାରୀ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ ସଂସାରରେ ସମ୍ମାନ ପ୍ରାପ୍ତ କରିବା ପାଇଁ ହେଲେ ଆମେ ଅନ୍ୟକୁ ଯାହା ଦେବା, ତାହା ହିଁ ବର୍ତ୍ତମାନ ଆମକୁ ମିଳିବ। ତେଣୁ ଆମେ ଅନ୍ୟକୁ ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିବ, ଅନ୍ୟକୁ ଖୁସି ଦେଲେ ହିଁ ଆମକୁ ଖୁସି ମିଳିବ। ତେଣୁ ଏଇଭଳି ଯେଉଁମାନେ ବର୍ତ୍ତମାନ କେବଳ ଯେହେତୁ ଦେବତା ହେବା, ସବୁବେଳେ ଦେଇ ଚାଲିବା, ଏଇଭଳି ସ୍ଥିତିରେ ଯଦି ଆମେ ରହିବା, ତେବେ ହିଁ ଆମେ ଉଚ୍ଚ ପଦ ପାଇବାର ଅଧିକାରୀ ହେବା। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆଜି ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।